ନିଜ ଟିମ୍କୁ ଚେତାବନୀ ଦେଲେ ବାସିତ ଅଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାଟି କାମୁଡ଼ିଲା ପାକିସ୍ତାନ। କହିଲେ, ଭାରତ ବିପକ୍ଷରେ ଖେଳିଲେ ହେବ ଏମିତି। ୱେଷ୍ଟଇଣ୍ଡିଜ୍ଠାରୁ ଦିନିକିଆ ସିରିଜ୍ରେ ଲଜ୍ଜାଜନକ ଭାବରେ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ସମାଲୋଚନାର ଶିକାର ହୋଇଛି। ପାକିସ୍ତାନର ପୂର୍ବତନ ଖେଳାଳି ବାସିତ ଅଲି ନିଜ ଟିମ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏହା ସହ ସେ ଏସିଆ କପ୍ରେ ଭାରତ ବିପକ୍ଷରେ ଖେଳିବାକୁ ଯାଉଥିବା ପାକିସ୍ତାନୀ ଦଳକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ଲଜ୍ଜାଜନକ ପ୍ରଦର୍ଶନରେ କ୍ଷୁବ୍ଧ ହୋଇ ବାସିତ ଅଲି ତାଙ୍କ ନିଜ ଦଳକୁ ଏସିଆ କପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବାରୁ ବଞ୍ଚିବାକୁ ପରାମର୍ଶ ଦେଇଛନ୍ତି। ବାସିତ ଅଲି ୟୁଟ୍ୟୁବ୍ ଚ୍ୟାନେଲ ଦି ଗେମ୍ ପ୍ଲାନ୍ରେ କହିଛନ୍ତି, ମୁଁ ପ୍ରାର୍ଥନା କରୁଛି ଯେ ଭାରତ ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସରେ ଯେପରି ଖେଳିଥିଲା, ସେପରି ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ମନା କରୁ। ଭାରତ ଆମକୁ ଏତେ ଖରାପ ଭାବରେ ପରାସ୍ତ କରିବ ଯେ ଆମ ଲୋକମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଫଗାନିସ୍ତାନଠାରୁ ହାରିବା ଯେମିତି ଫରକ ପକାଇବ ନାହିଁ, ଭାରତଠାରୁ ହାରିବା ସେତିକି ଫରକ ପକାଇବ। ଭାରତଠାରୁ ପାକିସ୍ତାନ ହାରିଲେ ଲୋକମାନେ ବିଚଳିତ ହୋଇଯିବେ। ତାରୁବାରେ ଖେଳାଯାଇଥିବା ତୃତୀୟ ଦିନିକିଆରେ 295 ରନ୍ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନୀ ଦଳ ମାତ୍ର 92 ରନ୍ରେ ପରାଜିତ ହୋଇଥିଲା। 202 ରନ୍ର ଏହି ପରାଜୟ ପାକିସ୍ତାନ ଦିନିକିଆ ଇତିହାସର ଚତୁର୍ଥ ସବୁଠାରୁ ବଡ଼ ପରାଜୟ ଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।